ଗ୍ରୀଷ୍ମ ଅବକାଶକୁ ଦୃଷ୍ଟିରେ ରଖି ସରକାର ବିଦ୍ୟାଳୟ ଛୁଟି ଘୋଷଣା କରିଛନ୍ତି। ପିଲାମାନଙ୍କ ଶିକ୍ଷଣ ପ୍ରକ୍ରିୟାକୁ ଦୃଷ୍ଟିରେ ରଖି ଅନଲାଇନ୍ ଶିକ୍ଷଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଜି ମୁଁ 205687931କୁ ଏହି ଅଙ୍କକୁ ନେଇ ସଂଖ୍ୟା ଗଠନ ଓ ବିସ୍ତାରିତ ରୂପ ମଧ୍ୟ ଲେଖି ଶିଖାଇବି। ପିଲାମାନେ ସଂଖ୍ୟା ଗଠନ ଶିଖିବେ ଓ ବିସ୍ତାରିତ ରୂପ ମଧ୍ୟ ଶିଖିବେ। ସଂଖ୍ୟା ଗଠନକୁ ପଢ଼ିବେ ଓ ନିଜ ଖାତାରେ ଲେଖିବେ। ସେହିପରି ତିନି ଅଙ୍କ ସଂଖ୍ୟା ଗଠନ ଓ ଚାରି ଅଙ୍କ ସଂଖ୍ୟା ଗଠନ ଓ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ ଶିଖାଇବି। ପିଲାମାନେ ମନ ଦେଇ ଶୁଣିବେ, ଲେଖିବେ। ଯେପରି ତିନି ଅଙ୍କ ବିଶିଷ୍ଟ ତିନୋଟି ସଂଖ୍ୟା ମୁଁ ଗଠନ କରିଛି, ପିଲାମାନେ ଦେଖ ଓ ଖାତାରେ ମଧ୍ୟ ଲେଖ। ତାର ବିସ୍ତାରିତ ରୂପ ମଧ୍ୟ ମୁଁ ଲେଖିଛି, ଉଦାହରଣ ସହକାରେ ଲେଖିଦେଇଛି, ଦେଖିକି ଲେଖିବେ। ସେହିପରି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିଛି। ପିଲାମାନେ ତିନୋଟି ସଂଖ୍ୟା ମୁଁ ଗଠନ କରିଛି, ପଢ଼ିକି ଖାତାରେ ଲେଖିବ ଓ ତାହାର ବିସ୍ତାରିତ ରୂପ ମଧ୍ୟ ମୁଁ ଲେଖିଛି, ପଢ଼ି ଖାତାରେ ଲେଖିବେ। ସେହିପରି ପାଞ୍ଚ ଅଙ୍କ ବିଶିଷ୍ଟ ତିନୋଟି ସଂଖ୍ୟା ଗଠନ କରିଛି ଓ ତାହାର ବିସ୍ତାରିତ ରୂପକୁ ମଧ୍ୟ ଲେଖିଛି। ପିଲାମାନେ ପଢ଼ିବେ ଓ ନିଜ ନିଜ ଖାତାରେ ଲେଖି ଅଭ୍ୟାସ କରିବେ।